ନୀଳ ଚଢ଼େଇ ଗାୟବ। ଏଲନ ମସ୍କ ଏବେ କୁକୁରକୁ ଏହାର ଲୋଗୋ ସ୍ଥାନରେ ରଖିବାକୁ ଯାଉଛନ୍ତି। ମସ୍କଙ୍କ ଟ୍ୱିଟ୍ ଆସିବା ପରେ ସ୍ପଷ୍ଟ ହୋଇଛି ବଦଳିବ ଟ୍ବିଟରର ଲୋଗୋ। ନୀଳ ଚଢ଼େଇ ବଦଳରେ ଏକ କୁକୁରଙ୍କ ଛବିକୁ ଟ୍ବିଟରର ଲୋଗୋ ସ୍ଥାନରେ ରଖିଛନ୍ତି। ଫଳରେ ଟ୍ବିଟରରେ ଏକ ବଡ଼ଧରଣର ପରିବର୍ତ୍ତନ ଦେଖିବାକୁ ମିଳିଛି। ଟ୍ବିଟର ମାଲିକ ଏଲନ ମସ୍କ ଏହା ସହିତ ଦୀର୍ଘ ବର୍ଷର ଟ୍ବିଟରର ପରିଚିତ ଲୋଗୋକୁ ପରିବର୍ତ୍ତନ କରିଛନ୍ତି। ଏହାକୁ ନେଇ ସାଧାରଣରେ ଚର୍ଚ୍ଚା ହେଉଛି ଯେ ଟ୍ବିଟରରୁ ନୀଳ ଚଢ଼େଇ ଗାୟବ ହୋଇ ଆଗକୁ ଏହି ଡଗିର ଛବିଟି ନୂଆ ଲୋଗୋ ହେବାକୁ ଯାଉଛି। ସୋମବାର ରାତିରୁ ଟ୍ବିଟର ବ୍ୟବହାରକାରୀଙ୍କ ଟ୍ବିଟର ଆକାଉଣ୍ଟରୁ ନୀଳ ଚଢ଼େଇଟି ଗାୟବ ହୋଇଯାଇଛି। ଏହାକୁ ଦେଖି ୟୁଜର୍ସ ହଠାତ୍ ଚକିତ ହୋଇଯାଇଥିଲେ। ଏହା ଏବେ ଧୀରେ ଧୀରେ ଟ୍ରେଣ୍ଡ କରିବାରେ ଲାଗିଛି। ପ୍ରଥମେ ୟୁଜର୍ସ ଭାବୁଥିଲେ କେହି ଟ୍ୱିଟରକୁ ହ୍ୟାକ୍ କରିନେଇଛନ୍ତି, ହେଲେ ସେଭଳି କିଛି ନଥିବା ଜଣାପଡ଼ିଛି। ବାସ୍ତବରେ ଟ୍ବିଟର ମାଲିକ ଏଲନ ମସ୍କ ଏହାର ଲୋଗୋ ନୀଳ ଚଢ଼େଇକୁ ହଟାଇ କୁକୁରର ଛବିକୁ ସ୍ଥାନ ଦେଇଛନ୍ତି। ତେଣୁ କୁହାଯାଉଛି ମସ୍କ ଏବେ ତାଙ୍କର ଟ୍ବିଟର ଲୋଗୋ ବଦଳାଇ ଦେଇଛନ୍ତି। ମେକ୍ ଇନ୍ ଓଡ଼ିଶାର କଣ୍ଟ୍ରି ପାର୍ଟନର ହେଉଛି ଜାପାନ। ତା ଛଡ଼ା ଜାପାନ ସହ ଓଡ଼ିଶାର କଳା ସାଂସ୍କୃତିକ ଭାବ ବିନିମୟ ବେଶ୍ ଉଚ୍ଚକୋଟୀର। ଏଭଳି ପରିବେଶରେ ଜାପାନରୁ ଅଧିକ ପୁଞ୍ଜି ନିବେଶର ଆଶା ରଖିଛି ଓଡ଼ିଶା। ସେଥିପାଇଁ ଆଜିଠାରୁ ଜାପାନ ଗସ୍ତରେ ମୁଖ୍ୟମନ୍ତ୍ରୀ ଜାପାନ ଗସ୍ତରେ ରହିଛନ୍ତି ଏବଂ IT, ଶିଳ୍ପ, ପର୍ଯ୍ୟଟନ, କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ନିବେଶକମାନଙ୍କୁ ଆମନ୍ତ୍ରଣ କରିବେ ନବୀନ। ଏହା ସହିତ ପ୍ରବାସୀ ଓଡ଼ିଆଙ୍କ ସହ ଆଲୋଚନା ମଧ୍ୟ କରିବେ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ସହ ଯାଇଥିବା ଶିଳ୍ପ ପ୍ରତିନିଧି ଦଳ ଜାପାନରେ ବଡ଼ ବଡ଼ ଶିଳ୍ପାନୁଷ୍ଠାନ ବୁଲି ଦେଖିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ଜାପାନ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ସହ ଯାଇଥିବା ପ୍ରତିନିଧି ମଣ୍ଡଳୀରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅଧିକାରୀଙ୍କ ସହ ଶିଳ୍ପ ବିଭାଗର ଅଧିକାରୀ ଓ ବିଭିନ୍ନ ଶିଳ୍ପ ବିଶେଷଜ୍ଞ ସାମିଲ ହୋଇଛନ୍ତି। ଜାପାନର ଦୁଇ ସହର ଟୋକିଓ ଓ କ୍ୟୋଟୋରେ ହେବାକୁ ଥିବା ବିଜନେସ୍ ମିଟ୍ରେ ନିବେଶକାରୀଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିବେ ନବୀନ। ଫୋକସ୍ରେ ରହିବ IT, ଶିଳ୍ପ, ପର୍ଯ୍ୟଟନ ଓ କ୍ରୀଡ଼ା। ଓଡ଼ିଶାରେ ନିବେଶ ପାଇଁ ଥିବା ସୁଯୋଗ ଓ ସୁବିଧା ସମ୍ପର୍କରେ ନିବେଶକାରୀଙ୍କୁ ଅବଗତ କରାଇବେ ମୁଖ୍ୟମନ୍ତ୍ରୀ।
Sir, how do you look forward for this investment meet in Tokyo, sir?
I'm looking forward to the investment meet in Tokyo. I think we will get sizable investment in industry, IT and tourism, and also in the sports sector.
Collaboration.
Collaboration with Japan.
Thank you.
Thank you. Jai Jagannath.
Tourism, food processing, IT, mining କ୍ଷେତ୍ରରେ ଓଡ଼ିଶାରେ ପୁଞ୍ଜିନିବେଶର ବ୍ୟାପକ ସୁଯୋଗ ଥିବାରୁ ନିବେଶ ପାଇଁ ଆମନ୍ତ୍ରଣ କରିବେ ନବୀନ। ଏହି ଗସ୍ତରେ ପ୍ରବାସୀ ଓଡ଼ିଆଙ୍କ ସହ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଜାପାନ ଗସ୍ତ ସମୟରେ ନିପନ ଷ୍ଟିଲ୍, ଅନ୍ୟ କିଛି ଶିଳ୍ପ ପ୍ରତିଷ୍ଠାନ ବୁଲି ଦେଖିବେ ଓଡ଼ିଶା ପ୍ରତିନିଧି ମଣ୍ଡଳୀ। ଜାପାନ ଓଡ଼ିଶା ସହଭାଗିତାରେ କ୍ରୀଡ଼ା, ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ କ୍ୟୋଟୋ ସହରରେ ହେବ ରାଉଣ୍ଡ ଟେବୁଲ ବୈଠକ। ବିଶେଷ କରି ବୁଦ୍ଧ ପର୍ଯ୍ୟଟନ ଓ ଇକୋ ଟୁରିଜିମ୍ ଉପରେ ରହିବ ଫୋକସ୍।
ଟିମ୍ ଓଡ଼ିଶା ଯେଉଁ ଯାଉଛି, ତାଙ୍କର ଗୁରୁତ୍ୱଟା ନିଶ୍ଚୟ ରହିବ। ଓଡ଼ିଶା ସାଙ୍ଗରେ ସାଂସ୍କୃତିକ ଲିଙ୍କେଜ ରହିଛି। ତାଙ୍କର ବଡ଼ ଗୋଟେ ବେସ୍ ହେଲେ ଅନ୍ୟମାନେ ବି ସେମାନେ ଯେଉଁ ମିଡ଼ିୟମ ଲେଭେଲର ଇଣ୍ଡଷ୍ଟ୍ରି ଗୁଡ଼ା ଆସିବେ, ତାହେଲେ ସ୍ମଲ୍ ଆଉ ଟିନି ସେକ୍ଟର ଏଠି ବି ଗ୍ରୋଥରେ ସେମାନେ ସହାୟକ ହେଇପାରିବେ।
ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତକୁ ସମାଲୋଚନା କରିଛନ୍ତି ବିରୋଧୀ। ବିଜେପି କହିଛି, ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତ କେବଳ ନିର୍ବାଚନୀ ପ୍ରଚାର, କାରଣ ଗ୍ରାଉଣ୍ଡ ରିଆଲିଟି କିଛି ଅଲଗା। ନିବେଶକାରୀ ଶିଳ୍ପ ପ୍ରତିଷ୍ଠା ପାଇଁ ଆସୁଥିଲେ ମଧ୍ୟ ଭିତ୍ତିଭୂମି ଅଭାବରୁ ମୁହଁ ଫେରାଉଛନ୍ତି। ମେକ୍ ଇନ୍ ଓଡ଼ିଶାରେ ମିଳିଥିବା ପ୍ରସ୍ତାବ କାର୍ଯ୍ୟକାରୀ କରିବାରେ ରାଜ୍ୟ ସରକାର ଫେଲ୍ ମାରିଥିବା ଅଭିଯୋଗ କରିଛି ବିଜେପି। କଂଗ୍ରେସ ମଧ୍ୟ ଅନୁରୂପ ସମାଲୋଚନା କରିଛି।
Odisha conclave, Make in Odisha conclave ତିନି ତିନି ଥରର ସଂସ୍କରଣ। ଏଥିରେ ଟୋଟାଲ ଓଡ଼ିଶାର ଯେଉଁ ପୁଞ୍ଜି ଡାଇରେକ୍ଟ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିବା କଥା ଫେଲ୍ ମାରିଛି ଏବଂ ଯାହା ବି ଆସିଛି, ଯେଡ଼େ ବଡ଼ ବଡ଼ ଏମ୍ଓୟୁ ଆପଣ କଥା କହୁଛନ୍ତି, ତାହା ବି ମଧ୍ୟ ଫେଲ୍ ମାରିଛି।
ଏଇ ଯେଉଁ କଲେ ମେକ୍ ଇନ୍ ଓଡ଼ିଶା, ଏତେ ବୁଲି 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 ଗୋଟାଏ ଆଇଲା କି? ଯେଉଁ ଏମ୍ଓ ହେଇଥିଲା 70ଟା, ତା ବି ହେଲା କି? ଗୋଟାଏ ଦେଖା ନାହିଁ, କମାରଶାଳ ଗୋଟେ ଦେଖା ନାହିଁ। କେବଳ ଓଡ଼ିଶା ପଇସା ଗୁଡ଼ାକ ବର୍ବାଦ ହେଉଛି।
ପୁଞ୍ଜିନିବେଶ ପାଇଁ ଓଡ଼ିଶା ଏବେ ଦକ୍ଷିଣ ଓ ପୂର୍ବ ଏସିଆର ଗେଟୱେ ସାଜିଛି।
ଦୁବାଇ ଇନଭେଷ୍ଟର୍ସ ମିଟ୍ରେ 20,000 କୋଟିରୁ ଅଧିକ ଟଙ୍କାର ପୁଞ୍ଜିନିବେଶ ପ୍ରତିଶ୍ରୁତି ମିଳିଥିବା ବେଳେ ଜାପାନ ଗସ୍ତରୁ ବଡ଼ ପୁଞ୍ଜିନିବେଶ ଆଶା ରଖିଛନ୍ତି ଓଡ଼ିଶା ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ମହେଶ ପ୍ରସାଦ ନନ୍ଦ, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆଇପିଏଲ୍ ମହାସମରରେ ଲକ୍ଷ୍ନୌକୁ ପରାସ୍ତ କରି ବିଜୟୀ ଅଭିଯାନ ଆରମ୍ଭ କରିଛି ଚେନ୍ନାଇ ସୁପର କିଙ୍ଗସ୍। ଚେନ୍ନାଇର ଚିଦାମ୍ବରମ ଷ୍ଟାଡିୟମରେ ଆୟୋଜିତ ମ୍ୟାଚ୍ରେ ଲକ୍ଷ୍ନୌକୁ 12 ରନ୍ରେ ପରାସ୍ତ କରିଛି ଚେନ୍ନାଇ। ଋତୁରାଜ ଗାଇକୱାଡଙ୍କ ଦମଦାର ଅର୍ଦ୍ଧଶତକ ବଳରେ ଚେନ୍ନାଇ ପ୍ରଥମେ ବ୍ୟାଟିଂ କରି 217 ରନ୍ କରିଥିଲା। 218 ରନ୍ର ବିଜୟ ଲକ୍ଷ୍ୟକୁ ନେଇ ବ୍ୟାଟିଂ ଆରମ୍ଭ କରିଥିବା ଲକ୍ଷ୍ନୌ ଟିମ୍ 207 ରନ୍ କରିବାକୁ ସକ୍ଷମ ହୋଇଥିଲା। ଆରମ୍ଭରୁ ଦମଦାର ବ୍ୟାଟିଂ କରିଥିଲା ଲକ୍ଷ୍ନୌ। ମାତ୍ର 5 ଓଭରରେ କୌଣସି ୱିକେଟ୍ ନ ହରାଇ 79 ରନ୍ କରିଥିଲା। ପରେ ଚେନ୍ନାଇର ମଇନ ଅଲ୍ଲୀ 4ଟି ୱିକେଟ୍ ଲକ୍ଷ୍ନୌର ବିଜୟ ଧାରାରେ ବାଧକ ସୃଷ୍ଟି କରିଥିଲା। ଦଳ ନିର୍ଦ୍ଧାରିତ ଓଭରରେ 205 ରନ୍ କରିବାକୁ ସକ୍ଷମ ହୋଇଥିଲା। ଲକ୍ଷ୍ନୌ ପକ୍ଷରୁ କାଇଲ୍ ମେୟର ସର୍ବାଧିକ 53 ରନ୍ ସ୍କୋର କରିଥିଲେ। ଚେନ୍ନାଇରେ ବିରୋଧୀ ମେଳି କଲେ ଡିଏମ୍କେ ସୁପ୍ରିମୋ ତଥା ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନ୍। ରାହୁଲ ଗାନ୍ଧୀ ଦୋଷୀ ସାବ୍ୟସ୍ତ ହୋଇ ଲୋକସଭା ସଦସ୍ୟତା ହରାଇବା ପରେ ଏହା ବିରୋଧୀଙ୍କର ବଡ଼ ମେଳି କହିଲେ ଭୁଲ ହେବନି। ମେଳିରେ ଆଲୋଚନାର ଶୀର୍ଷକ ଥିଲା "Social Justice: the Road Ahead", ଅର୍ଥାତ୍ ସାମାଜିକ ନ୍ୟାୟ, ଆଗାମୀ ଲକ୍ଷ୍ୟ। ଷ୍ଟାଲିନଙ୍କ ଆହ୍ୱାନରେ ଏହି ମେଳିରେ 14ଟି ରାଜନୈତିକ ଦଳ ସାମିଲ ହୋଇଥିଲେ। କଂଗ୍ରେସ ତରଫରୁ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ନ୍ୟାସନାଲ କନଫରେନ୍ସର ଫାରୁକ ଅବଦୁଲ୍ଲା, ସମାଜବାଦୀ ପାର୍ଟିର ଅଖିଳେଶ ସିଂ ଯାଦବ, ଆରଜେଡିର ତେଜସ୍ୱୀ ଯାଦବ, ତୃଣମୂଳ କଂଗ୍ରେସର ଡେରେକ୍ ଓ ବ୍ରାଏନ୍, ସିପିଏମ୍ର ସୀତାରାମ ୟେଚୁରୀ, ସିପିଆଇର ଡି ରାଜା ପ୍ରମୁଖ ସାମିଲ ହୋଇଥିଲେ। ସେଭଳି ଆମ୍ ଆଦମୀ ପାର୍ଟି, ଭାରତ ରାଷ୍ଟ୍ର ସମିତି ଏବଂ ନ୍ୟାସନାଲ କଂଗ୍ରେସ ପାର୍ଟି ଏନ୍ସିପି ଆଦି ଦଳ ମଧ୍ୟ ସେମାନଙ୍କ ପ୍ରତିନିଧି ପଠାଇଥିଲେ। 2024 ପୂର୍ବରୁ ବିଜେପି, ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ବିଭିନ୍ନ ବିରୋଧୀ ରାଜନୈତିକ ଦଳ ହୁଙ୍କାର ଦେଉଥିବା ବେଳେ ଗୋଟିଏ ମଞ୍ଚରେ ଏକାଠି ହେବାକୁ ଉଦ୍ୟମ ଚଳାଇଛନ୍ତି। ମାର୍ଚ୍ଚ 1 ନିଜର 70ତମ ଜନ୍ମଦିନରେ ଷ୍ଟାଲିନ୍ ଏମିତି ଥରେ ଉଦ୍ୟମ କରିଥିଲେ। ତେବେ ସେତେବେଳେ ଏତେ ସଂଖ୍ୟକ ବିରୋଧୀ ଦଳ ସାମିଲ ହୋଇନଥିଲେ।
உறுப்பினர்